ସକାଳ କଥା ହେଲା ପଡ଼ିଗଲାଣି, ମୋ ଛୁଆକୁ ନେଇକି ଚାଲିଯିବେ। 10 ମିନିଟ୍ ଖାଡ଼ା ରହିଲାନି, ମୋ ଛୁଆକୁ କେବେ ନେଇକି ଆଇଲେନି।
ତାଙ୍କ ଛୁଆକୁ ରଖିଦେଲେ, ଯା ତୁ। ଚାଲ ଚାଲ ଚାଲ। ମୁଁ ହଉଛି ରାଣୀ।
ଗୋଟେ ଟୋକା ମତେ ଲାଇନ୍ ମାରୁଥିଲେ। ମୋ ସ୍ୱାମୀକୁ ମାରିକି ନରକକୁ ଯିବି। ଦେଇ ବାପା ପୁଅ ମତେ ଏକଲା ଛାଡ଼ିକି କାଡ଼ ଗଲେ। ମୁଁ ୟାଙ୍କର କଣ ହେମି ତୁମର?
ଜେଜେମା।
ଅନ୍ନ ଖାଇଦେବି। ତ ମୁଁ ଭାବୁଛି କି ଚାଲିଯାଏ, କାହିଁକି ନା ଗୁଡୁ ଫୁଡୁ ସବୁ ମାଆଙ୍କା ଫୋନ୍ କରୁଛନ୍ତି କି ପଳେଇ ଏଠିକି ଯାଇକି ଦେଖେ କିସ ହଉଛି, କାହିଁକି ନା ଯାଇତେ ତ ମନ ନାହିଁ, ଡର ଡର ଲାଗେ। ଯେମିତିକା ସିଚୁଏସନ୍ ହେଇଥିଲା ନୟାଗଡ଼ରେ, ତ ସେ କଥା ଦେଖିକି ବହୁତ ହି ଡର ଲାଗେ ମୋତେ। ତ ସେମିତିକା ମୋ ସହିତ ନାହିଁ, ତ ସେଥିପାଇଁ ଚାଲ ପହଲେ ଯିବା।
ହଁ, ଠିକ ଅଛି, ତୁମେ ବେଶୀ କୁହ। ମୁଁ ମୋ ଛୁଆକୁ ନେଇକି ଯିବି ପ୍ରିୟା, ତୁମେ ଯାହା କହୁଛ।
ମୋ ଛୁଆ ମା ଏଇଠି ବସିବ, ଛୁଆକୁ ନେଇକି ଚାଲିବ।
ତ ନେଇକି ଯିବି।
ନେଇକି ଯିବେ। ଏଇଟା କି ସକାଳ କଥା ହେଲା ପଡ଼ିଗଲାଣି, ମୋ ଛୁଆକୁ ନେଇକି ଚାଲିଯିବେ? ହଁ, ମୋ ଛୁଆ ଖାଲି ମୋର, ଆଉ କାହାରି ନୁହେଁ ନା ବାପା? ଏ ବାବାକୁ ବାଇ ବାଇ କର, ଚାଲି ଆସ କରିବ।
ତୁମକୁ ମତେ ଆରେ।
ଏ ଦିଅ ମୋର। ଚାଲ। ବାପା କହୁଛି କି ଯିବ, ଯିବନି ମନା କରୁଛି। ଇଏ କିଏ ମୁଁ ଜାଣିନି ନାହିଁ। ଆଉ ମୁଁ କିସ କରିବି? ତୁମେ ତ ପିନ୍ଧି ପାରୁନ, ପିନ୍ଧା ବି ଭୁଲି ଯାଇଛ। କେଜାଣି କାଡ଼ କାଡ଼ ଗୋଳି ହଉଛ ଦେଖ। ତମ ଜିନିଷ ଏକା ନେଇକି ମୋ ଛୁଆକୁ ନେଇକି ଏକା ପଳେଇଉଛନ୍ତି ଏମାନେ, ମତେ କିଛି ନ କହିକି। ଇଏ ଦେଖ, ଛୁଆକୁ ନେଇକି ପଳେଇଗଲେ ତ ଶାନ୍ତିରେ ମତେ ବି ଚାଲିଯିବା ଦରକାର ନା ନାହିଁ? କମେଣ୍ଟ କରିକି ଜରୁର କହିବ। ଯେତେ ମଜା ଆପଣମାନେ କମେଣ୍ଟ କରିବେନି, ସେତେ ମଜା ମୁଁ ଯିମିନି। ଓଏ, ତୁମେ ଏଟା ଛୁଆକୁ ଦେଇଦେଲ କେନେ? ସେ ନେଇପାରିବେ ଥୋଡ଼ି ନା।
ଆରେ, ସେଟା ଚକୁ ଅଛି।
ଏ ବାବା, ଏଟା ନିଅ, ମୁଁ ସେଟା ଧରୁଛି। ଏ, ଠିସ୍।
ବ୍ୟାଗଟା ବି ମତେ ଇଏ।
ତ ଏବେ ମୁଁ ହେନି ମୋ ଶାଢ଼ୀ କାଢ଼ୁଛି, କାହିଁକିନା ନା ଶାଶୁ ଘରକୁ ଯିବା ପାଇଁ ମୁଁ ଅଲଗା ଶାଢ଼ୀ ନେଇ ନେଇଥିନି। ମୁଁ କଣ ଯଦି ନେଇତେ ଆସିବେ ତାହେଲେ ଶାଢ଼ୀଟା ପିନ୍ଧିତେ ହିଁ ହବ, ସେଥିପାଇଁ
ଦେଖିପାରୁଥିବ ମୋ ଅବସ୍ଥା କଣ।
ଶାଢ଼ୀ। ଓ ସିଟ୍, ବାବୁ ଉଠି ନିଅ ନା। कहाँ गया ବାବୁ? ବାବୁ ତ ଚାଲିଗଲେ। ଦିଅ, ମୁଁ ମୋ ଫୋନ୍ ଛାଡ଼ିକି ପଳେଇଗଲି। ତ ଇଏ ହେଉଛି ଶାଶୁଘରକୁ ଯିବା ଗେଟଅପ୍ ମୋର। ତ ଚାଲନ୍ତୁ ଏବେ। ତ ଏବେ ମୁଁ ତିଆରି ହେଇଯାଇଛି, ଦେଖିପାରୁଥିବେ, ଗୋଟେ ନାଲିଆ କଲର ଶାଢ଼ୀ ପିନ୍ଧିକି ମୁଁ ଯାଉଛି ହେଲା ମୋ ଶାଶୁ ଘରକୁ। ବାବା, ଗୋଟେ ଟଙ୍କା ବି ନାହିଁ, ଯେତିକ ଟଙ୍କା ତୁମ ପାଖରେ ଅଛି ଆମକୁ ଦେଇଦିଅ, ଆମ ନେଇକି ଚାଲିଯିବା। ତ ଏବେ ଯାଉଛେ ଆମେ ଘରକୁ। ଆଗରେ କହୁଛନ୍ତି ଜମା ଦେଢ଼ଶୁର ନାହିଁ, ସେଇଥିପାଇଁ ମୋତେ ଟିକେ ଧୀରେ ଧୀରେ କଥା ହେବା ପାଇଁ ପଡ଼ୁଛି। ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଲା ଘରକୁ ଯାଉଛେ। ଆଉ ଛୁଆ ଶୋଇଗଲାଣି। ଛୁଆ କାଲି ପାଖରୁ ସାରାଲାକ୍ସ ବଗେରା ଖାଇନାହିଁ, ଗଲେ ଖୋଇଦେବି। ମାଙ୍କ କଲ୍ ଆସିଥିଲେ, କହିଲେ କି ଚଟାଣ ପାଖରେ ଯାଇକି ମୋତେ କଲ୍ କରିବୁ। କହିଲେ ଠିକ୍ ଅଛି, ଚାଲନ୍ତୁ। ଛୁଆ ଟେନସନ୍ ନେଉଛନ୍ତି କି କେତେବେଳେ ପହଞ୍ଚିବେ ପୂଜାର। ମୁଁ କହିଲି ଛୁଆ ଟେନସନ୍ ବିଲକୁଲ ନିଅନି, ମାମୁଁ ଯାଇକି ଛାଡ଼ି ଦେଇବେ। ଚଷମା ଗୋଟେ ନେବ ଆଉ କଟିଂ ବି ଗୋଟେ ମସ୍ତ କଟିଂ କାଟିଛନ୍ତି ଛୁଆ ଆମର। ପୁରା ଝିଅମାନେ ପାଗଳା ହେଇଯିବେ। ଭଣଜା ବୋଉ ଆଜି ଆସିବ ଆମର, ହେଲା? ହଁ ଓରା ଭଣଜା ବୋଉ ଆସିବ ଆଜି ତୁମର। ଓ କହୁଛନ୍ତି ଛୁଆ।
ୟାଙ୍କ ବସ୍ କି ନାହିଁ?
ଇଏ ପ୍ରୀତମ ଭଳିଆ ମତେ ଲାଗୁଛି। ତ ଇଏ ଦେଖିପାରୁଥିବେ, ବନ୍ୟା ଆସିଛି ଆମର ସେଠି। ବନ୍ୟା ଆସିଛି ନା ନାହିଁ ରେ?
କାମ ହେଇଥିବ ନା ମାଛ ଧରିବା।
ଆଚ୍ଛା, ଇଏ ବାଡ଼ର ମାଛ ବି ଆସେ କି?
ଏ ହାଣ୍ଡା ହାଣ୍ଡା ବୁଡୁଥିବ ଦେଖିପାରୁଛ, ହାଣ୍ଡା ବସି।
ଆମର ବାଡ଼ ଆସିନାହିଁ ତ, ଆମର ବାଡ଼ ଆସିଲାନି କେନେ? ଆମର ଆସିଲାନି କେନେ?
ଜାଣେ ନା।
ଜାଲ ପକେଇଦେଲେ ମାଛ ଆସିଯାଏ ନା।
କୋଡ଼ା କୋଡ଼ା ତ କହିଥାନ୍ତି ନା, ଜାଲ ପକେଇ ଜାଣେ, କୋଡ଼ା ପକେଇ ଜାଣେ।
ओ भाई साहब, कितना सुंदर हो गया रे। ଆଉ ଗୋଟେ ବି ମେଘ ଆଉଛି। ତ ୟାଙ୍କ ଠାକୁମା କହିଲା ଛତା ଘିନିକି ଆସିତେ କହିଲା, ସେ କାହିଁ ଏତେ ମଜା ପହଞ୍ଚି ନାହାନ୍ତି, ତ ଛୁଆ ଭିଗି ଭିଗିକି ଯିବେ। ଇଏ କିସ ଦେଖୁଛୁ କି ଛୁଆ? ସିଏ ହେଲା ଖାଲି ଚାହୁଁଛନ୍ତି କାଆଡ଼କୁ ଆଇଛି ମୁଁ।
ଖାଲି ଜଙ୍ଗଲ।
ଖାଲି ଜଙ୍ଗଲ ଏଠି। ହଁ ବାବା, ତ ଆମର ଗୋଟେ ମୋ ଛୁଆକୁ ଏତେବେଳେ ଯା 10 ମିନିଟ୍ ଖାଡ଼ା ରହିଲାନି, ମୋ ଛୁଆକୁ କେବେ ନେଇକି ଆଇଲେନି। ଆହୁରି ତମେ ମତେ ଟାଣି ଦେଖ।
ହଉଛି ଆଉ ପ୍ରୋବ୍ଲେମ ଅଛି।
ଏକ୍ସକ୍ୟୁଜ ପେ ଏକ୍ସକ୍ୟୁଜ ମୋ ଛୁଆ ପାଇଁ। ହଁ, ଛୁଆ ବାବାକୁ ଦେ, ବାବା ଦେଖୁଛ, ବାବା ଘରବାଲା କେହି ବି ଆସିଲେନି। ଠିକ ଅଛି। ବର୍ଷାର ମୋ ଛୁଆଟା। ବଡ଼ ଦେଉର is coming. ଆରେ ଭାଇ, ସାନ ଦେଉର ବି। ଇଏ କି ମାନେ? ଆରେ ଭାଇ ସାହବ, ନମସ୍ତେ।
ବାବା।
ଆଇ ଦେଖ ଛତା। ମୁଁ ଧରିମି ନା କିସ? ଏ ଆହା, ରୁକ ରୁକ ରୁକ। ହଁ, ଯାଉଛି, ଦିଅ। ଇଏ ଦେଖ, କେତେ ଦିନ ପରେ ବାହାଘର ବର୍ଷର ମେଳା ହେଇଥିଲା। ଚାଲ।
28 ଉପଯୋଗ ନିହାତି କରିବା ଆବଶ୍ୟକ। ଆମର 28 28 ପରା ଫସଲ ସବୁଜିମାରେ ପୂର୍ଣ୍ଣ ହୋଇଯିବ ଏବଂ ଏହି ସବୁଜିମା ବହୁତ ଦିନ ରହିଥାଏ। ଏହା ବହୁତ
ମୁଁ କହିବି ଗେଟ୍ ତାଙ୍କର ଭିଡିଓ କଲ୍ ହଉଛି ନା, ଗେଟ୍ର ଅଭ୍ୟର୍ଥନା ଅଛି, ଗେଟ୍ ବାହାରିବନି, ଯିଏ ଯାର ନବା ସବୁ। ତାଙ୍କ ଛୁଆକୁ ରଖିଦେଲେ, ତାଙ୍କ ଛୁଆକୁ ରଖିଦେଲେ, ଯା ତୁ। ନା ବାବା, ସିଏ ଆମର ବୋଉମା ଗୋଟେ ବୋଲି, ତୁମର ତ ନାତି ବୋଉ ଢେର ଅଛି।
ମୁଁ ତାକୁ ଡିଭୋର୍ସ ଦେଇଛି ଯେ।
ମେଘ ହଉଛି, ମେଘ ହଉଛି। ଚାଲ ଚାଲ ଚାଲ।
ନାତିର ମୁଁ ହଉଛି ରାଣୀ।
ହଁ, ତୁମେ ହିଁ ରାଣୀ।
ଗୋଡ଼ ଧରତେ ସିଧାରେ ପକେଇତେ। ଓହୋ, ଛାଡ଼, ହାତ ଛାଡ଼। ଓ ଓ ଓ, ମୋ ବାବା, ମୋ ବାବା, ମୋ ବାବା, ମୋ ବାବା, ମୋ ବାବା, କିସ ହେଇଛି, କିସ ହେଇଛି, କିସ ହେଇଛି? କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଏଇ ଏଇ, ଆ ଆ, ମୋ ବାବା ଘରକୁ ଆଇଛି। ଓଇ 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 ଓଇ, କିସ ହେଇଛି, କିସ ହେଇଛି, କିସ ହେଇଛି? ସରିଗଲା। ଆମେ ଗାଡ଼ିରେ ଥିଲେ, ଯାଇଥିଲୁ ସାମନେ ଗାଡ଼ିରେ ଥିଲେ।
କିରକମ ଲାଗୁଛି ଭିଭାନ?
ତମେ ଯାଇଥିଲ ତ? କେମିତି ଯାଇଥିଲ? କେତେବେଳେ?
କାହ୍ନା ଭଳିଆ।
ପୁରା ହାଲି। ସେ ଅଚିହ୍ନା ଦେଖିବ, ଛୁଆ ଗାଡ଼ି ଯିବନି। ହଁ, ସରିଗଲା। ଆମକୁ ଅଚିହ୍ନା ଦେଖିବ ନା ଟିକେ ତାର ଅସୁବିଧା।
ନା, ସେଠି ବି ରହିଗଲା, ରହିଗଲା କଥା ଯେ।
ବୁଲିବ ନା।
ଛୁଆ।
ଛୁଆ ଦେଖ।
ମୁଁ ତ ଦିଦାନାକୁ ଯାଇଥିଲି ନା, ତୁ ମତେ ଚିହ୍ନି ପାରୁଛୁନି ତ ନା? ଟିକେ ଆସ ବାବା, ଟିକେ ଆଇବ, ମୋ ବାବା ଟିକେ ଆଇବ ଘର। ହଁ, ଗୋଟିଏ ଛୁଆ ପହଞ୍ଚିଲା। ଜିତିକି ଯିବ ଦଶାଇ ଗାଡ଼ି ଥିଲେ ମୁଁ ତାକୁ କୁଆଡ଼େ ଯାଆନ୍ତି, ଗାଡ଼ି ତ ନାହିଁ। ଜିତିକି ଯିବ।
ଘର ବାଲି ବାଲି, ସବୁ ବାଲି ବାଲି।
କିସ ହେଇଛି?
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଭିଭାନ ସବୁବେଳେ ଭଲରେ ଅଛୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ ଘରେ। ଆଉ ମାତ୍ର ଆଜି ହେଲା ଚତୁର୍ଥୀ, ମତେ ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଚତୁର୍ଥୀରେ କ'ଣ କରୁଛ, କମେଣ୍ଟ କରିକି ଜରୁର କହିବ। ଆମ ଘର ବି ସଜବାଜ ହେଇଛି, ମୁଁ ଆପଣମାନଙ୍କୁ ଦେଖି ଦଉଛି। ରାଜଙ୍କ ବ୍ଲଗରେ ତ ଦେଖୁଥିବ ପ୍ରି ରାଜରେ, ତ ମୁଁ ବି ଆପଣମାନଙ୍କୁ ଦେଖି ଦଉଛି। ମୁଁ କେମିତିକା ଲାଗୁଛି କମେଣ୍ଟ କରିକି କହିବ। ତ ଇଏ ଏବେ ମାଙ୍କ ଆଖିରେ ଚଷମା କାହିଁକି ଲାଗିଛି, ଆପଣମାନେ ତ ଜାଣିଥିବେ। ଏବେ ଏଇଟା ନେଇଯିବେ ତ?
ହଁ, ଆଉ ଗୋଟେ ଆଣିଛି, ଏଇଟା ଲଗେଇ।
ଫେର ସେଟା ଆମକୁ ଖରାପ ବାଲା ଦେଇ ଦଉଛ। ହଁ, ଇଏ ମା ତମକୁ ଠକି ଦଉଛନ୍ତି ରେ।
ଘଣ୍ଟାକୁ ଦେ।
ହଁ, ସେ ବନ୍ଦ କରିଦେଲେ। ମା ତମକୁ ଠକି ଦଉଛନ୍ତି। ଭଲ ବାଲାଟା ଦେଖ, ବଡ ବାଲାଟା ନେଇଗଲେ, ଛୋଟିଆ ବାଲାଟା ଦେଇ ଦଉଛି ତ ଠକ।
କିଛି ହବ ବେଶ କାଲୁଆନି ମାଇକା ଯେ ବେଳେ ବି ବଜୁ ନାହିଁ।
ଦେଖ।
ମଣିଷ କାଇଁ?
ନା, ତୁମେ ରହିକି ବଜାଅ ନା।
ତୁ ରହିକି ବଜା।
ତ ଏଠି ଦେଖିପାରୁଥିବେ ଆମ ଘର, ଆମ ଘର ନୁହେଁ, ଆମ ଯେ ଚତୁର୍ଥୀ ଆମ ତ ଗଣେଶ ପୂଜା ହବ, ତ ସଜବାଜ ହେଇଛି। ଗଣେଶ ଠାକୁର କାହାନ୍ତି କି ମା?
କାକାର କତିରେ ଯାଇ ଦେଖିବି ଚାଲ, ସେ ଆମର ଘର ଧୁଆ ହେଇଥିଲା ନା।
କେଇଠି ଲୋ? ତ ମୁଁ ଯାଉଛି ଏବେ। ଖଇ ବଗେରା ଦେଖିପାରୁଥିବେ, ଖଇ ମିଠା ସବୁ ହେଲା ରଖା ହେଇଛି। ସେଠି ହେଲା ମାଇକ୍ ବାଜୁଛି ନାକି ଗଲାନି, କେନେ ନା ଭିଭାନ ଖୁସିର ଆଜି ବହୁତ ବଡ଼ ଅଟେ ଗଣେଶ ପୂଜା କରୁଛନ୍ତି ମା। ତ ମାଙ୍କୁ ପଚାରିବା ଚାଲ, ଏତେ ବଡ଼ ଛୁଆ ଚପଲ ନା ନା, ସେ କଟିର ଚପଲ କିସ ତାକୁ ଧରିବ?
ଚପଲ ନେଇଯିବା। ପିନ୍ଧିବ।
ନା ରା ମା, ଆଜି ଏତେ ବଡ଼ ଗଣେଶ ପୂଜା କେମିତିକା କଲ ତୁମେ?
ଅନ୍ଧାର କରୁଛୁ, ଇଏ କରୁଛୁ କେନେ?
ଓ ମୁଁ ସଫା କରିଦେମି ତୁମକୁ।
ହଁ?
ଆଚ୍ଛା, ଏଠି ଆଲୋ ବି ଜାଣି ତ। ମା, ଏତେ ବଡ଼ ଆଜି ଗଣେଶ ପୂଜା କେନେ କଲ?
କନି, ଆମର ବର୍ଷକୁ ପୂଜା ହୁଏ ନା ଦୋକାନର।
ତ ଫିର ବର୍ଷକୁ ତ ତୁମେ ଇଏ କରନି, ମାଇକ୍ ଫାଇକ୍ ବଜାଉନି।
ବଡ କନି, ମୋ ନାତି ଆଇଛି, ମୋ ବୋଉ ଆଇଛି, ମୋ ଘରକୁ ଆଜି ଲୁଆ ଅତିଥି ଆଇଛି।
ନା ନା, ବୋଉ ତ ପୁରୁଣା ବୋଉ। ସେଇ ବୋଉ।
ମୋ ନାତି ନୂଆ।
ହଁ।
ମୋ ପାଇଁ ଆଜି ମୋ ନୁକ ବି ଖାଉଛି ମୋ ନାତି ପାଇଁ।
ନାତି ଆଇଛି ଯୁଗୁରୁ। ଆଚ୍ଛା, ଆଜି ବି ନୁକ ଖାଇବ ତ?
ହଁ, ମୋ ଗାଁର ଡାକିଛି, ନାତି ଆସିବ, ନାତି ଉପଲକ୍ଷେ ହଉଛି।
ଆଉ ଯଦି ନାତୁଣୀ ହେଇଥାନ୍ତା?
କରିଥାନ୍ତି, ଯାହା ହେଲେ କରିଥାନ୍ତି, ନାତି ହଉ ବା ନାତୁଣୀ ହଉ।
ଯାଉ, ମୋ ମା ହେଲା ଫରକ ରଖନ୍ତେନି। ତ ଏବେ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଯାଉଛୁ, ତ ଚାଲନ୍ତୁ ପୁଷ୍ପାଞ୍ଜଳି ଦେଇକି ଆସିବା। ଇଏ ଦେଖ, ଖାଲି ଚେଞ୍ଜ, ଖାଲି ଚେଞ୍ଜ। ତ ୟାଙ୍କ ସହିତ ମୁଁ କଥା କହିବା ପାଇଁ ଚାହେଁନି, ପର କିସ କରିବା, ଦୁର୍ଭାଗ୍ୟବଶତଃ କଥା କହିବା ପାଇଁ ପଡ଼େ ମୋତେ। ଜୁତାର ଅବସ୍ଥା ଦେଖ, ଆହୁରି ହ୍ୱାଇଟ୍ ଜୁତା ପିନ୍ଧିବେ।
ଦେଖ ଭାଇ, ତୁମକୁ ଯଦି ପସନ୍ଦ ନୁହେଁ, ତମେ ଏବେ ବି ଟାଇମ୍ ଅଛି, ପଳାଅ।
ତ ଏଇ କଥା ଯଦି ମୁଁ ସେ ଟ୍ରେନ୍ରେ ବସିଥିଲି କହିଥିଲେ ହେଇଥାନ୍ତା, କାହିଁକିନା ସେଠି ଗୋଟେ ଟୋକା ମୋତେ ଲାଇନ୍ ମାରୁଥିଲେ, ମୋ ଛୁଆ ଗୋଟେ ଜାଣିକି।
ତ ହଁ, କିଛି କଥା ନାହିଁ।
ଆଉ ସିଏ ପୁରା ତୁମର ଡୁପ୍ଲିକେଟ୍ ଦେଖାଯାଉଥିଲା, ସେଇ ଯୋଗୁଁ ମୁଁ ତାଙ୍କୁ ବାହା ନେଇନି।
ଆରେ ଭାଇ, ତୁମକୁ ଲାଇନ୍ ମାରୁଛ ମାନେ ସେ ଗୋଟେ ଅନ୍ଧାର କଣା ହେଇଥିବ ନା।
ତାଲା ତାଲା।
ମାରିଦେ, ମାରିଦେ।
ମାରିଦିଅ ମମି, ଆମର ସବୁ ନେଇକି ପଳେଇଗଲେ ଇଏ।
ମ୍ୟାଚ୍ କରୁନି ପ୍ରିୟା ୟା ସହିତ।
ଇଏ ଦେଖ, ଦାଦୁ ହେବେ ନା ଇଏ? ଦାଦୁ ଆଉ ଇଏ ଛୁଆ।
ନାତି।
ଦାଦୁ ଆଉ ନାତି ବୁଲି ବୁଲି ଦେଖୁଛନ୍ତି ଗଛ ପତ୍ର ସହିତ। ହଁ, ସୁପାରି, ଖୁଦ ସୁପାରି ଖାଆନ୍ତି।
ତୁ ମ୍ୟାଚ୍ କରିକି ଆଣିନା।
ଖୁଦ ସୁପାରି ଖାଆନ୍ତି, ତ ସେ ଦେଖି ଦଉଛନ୍ତି ଛୁଆ, ତୁ ବି ସୁପାରି ଖାଇବୁ। ଇଏ ଦେଖ, ଡାଳଙ୍ଗା ଦେଖି ଦଉଛନ୍ତି, ତ ବଢିଆ ପଟିବ ଛୁଆ ସହିତ। ହଁ ମା, ମୁଁ ପୁଷ୍ପାଞ୍ଜଳି ଦେଇକି ଆସେ। ତୁମେ ଏବେ ଶୋଇବ ଟିକେ ନା କିସ? ତୁମେ ବି ଯିବ ଦୋକାନକୁ? ହଉ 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 ହଉ, ଚାଲ।
ମୁଁ ଯାଉଛି, ମୋ ଗାଡ଼ିଟା।
ହଉ ଚାଲ। ଏଠୁ ବସିକି ଯାଇ ହବନି ନା? ନା ଯାଇ ହବ ନା? ଛୁଆକୁ ନେଇକି ଚାଲିଯିମି।
ନା, ଯାଉନି, ଚାଲ।
ହଉ ହଉ, घूम लिया बाबा। अरे बाप रे, ଆଚ୍ଛା, ମନ ମାନିଛି, ଇଏ ସବୁ ଉପୁଡ଼ି ଉପୁଡ଼ା ଦବ। ଆଜା ପାପା, ଏ ତ ତାଙ୍କୁ ବି ଦେଖିକି ଆଣୁଛି। ତ ଦାଦୁ ନାତି ଚାଲିଲେ ଏବେ। ହଁ, ଏବେ ଆମେ ଆସିଛୁ ମତଲବ ବାସୁଳି ମା ପାଖକୁ, କାହିଁକି ନା ଆପଣମାନେ ଯଦି ଜାଣିଥିବେ ବାସୁଳି ମାଙ୍କ ପାୱାର ଏଠି ବହୁତ ହି ଆମ ଭୋଗରାଇରେ। ତ ପହଲେ ଆମେ ଯେତେବେଳେ ବି ଆସୁ, ବାସୁଳି ମା ପାଖକୁ ଆସୁ, ଆଉ ଜନ୍ଥାଳ ବି ଦବାର ଅଛି ଏଥରକା। ତ ଚାଲନ୍ତୁ, ବାସୁଳି ମାଙ୍କ ପାଖରୁ ବୁଲିକି ଆସିବା।
ରୟାଲ ଚ୍ୟାଲେଞ୍ଜ
ଯାତ୍ରା ହଉଛି ସ୍ୱାମୀ ପଛେ ହଉ ନରକକୁ ଯିମି, ସ୍ୱାମୀ ପଛେ ହଉ ନରକକୁ ଯିମି। ତ ନାଇଁ, ମୁଁ ସ୍ୱର୍ଗକୁ ଯାଇତେ ଚାହିଁରା କିସ କରିବା। ତ ଏବେ ଆସିଛି ବାସୁଳି ମାଙ୍କ ପାଖକୁ। ଇଏ ହଉଛି ହାଇ, ସ୍ୱାମୀ ପଛେ ହଉ ନରକକୁ ଯିମି, ସ୍ୱାମୀକୁ ମାରିକି ନରକକୁ ଯିମି। ତ ବହୁତ ଭଲ ଲାଗୁଛି। ଯାও ଏସେ ବି ଗାଡ଼ି।
ନା ନା ପ୍ରିୟା, ମୁଁ ଖାଲି ବାସ୍।
ହଁ, ଛିଞ୍ଚି ନିଅ, ମତେ ବି ଟିକେ ଛିଞ୍ଚି ଦି। ହଁ, चलो, बा का पहला बासुली माँ के पास आना।
पहला दिन में पहली।
ये भाई साहब वहाँ पे मेरे को देख देख के छुप रहे हैं, शर्मा रहे हैं, क्या बात है। जैसे कि ମୁଁ ତାଙ୍କ ଦେଢ଼ଶୁର ଆଉ ସେ ମୋ ଭାଇ ବୋହୂ। ବାସୁଳି ମା ପାଖକୁ ଆମେ ଆସିଲୁ। ଆଜି ଦେଖିଲ ଆଉ ଇଏ ମୋ ପୁଅ, ଦେଖିଛ ତ? ନନା କରୁଛନ୍ତି ୟା କରି। ନମ କରିଦିଅ। ଡରୁଛି, ଡରୁଛି, ଡରୁଛି। ଛୁଆ ମାକୁ ଦେଖିକି ଡରି ଯାଉଛନ୍ତି। ସୁକୁନ ମିଳେ।
ଧର।
ନା, ତାକୁ ଦିଅନି, ହାତ ମାରିଦବ। ପଇସା ନିକାଶ। ଚଲୋ, thank you ନନା। ହଁ, ତ ପୂଜା କରିନେଲେ। ଏବେ କାହିଁ ଗଲେ ଛୁଆମାନେ? ଛୁଆମାନେ ମୋତେ ମୁଁ ଡାକୁଛି ଏମିତିକା ଏଲିୟନ ଭାଇ। ଛୁଆ ବାପା କାହିଁ ଗଲେ? ତୁ କାର୍ଡ ଗଲେ କି? इस तरफ ना। ବାବା କାର୍ଡ ଗଲେ ଲୋ ସିଏ, ପତା नहीं କାର୍ଡ ବାହାରି ଚାଲିଗଲେ। ଦେଖି, ବାପା ପୁଅ ମତେ ଏକଲା ଛାଡ଼ିକି କାର୍ଡ ଗଲେ। କାର୍ଡ ଚାଲିଗଲ। ଇଏ ହେ ମୁଁ ଉନକେ କିସ ହେଲା?
ତାଙ୍କ ଦେହ ଟିକେ ଆଜି ଖରାପ ହବ ଦେଖିବ। ତ ଆମେ ମାନେ ବହୁତ କୋଶିଶ କଲୁ ପୁଷ୍ପାଞ୍ଜଳି ଦବା ପାଇଁ, ବଟ୍ କୋଉଠି ନା କୋଉଠି ହଉଥିବ ଜାଣ ପ୍ରିୟା। ବାସୁଳି ପାଖରେ ଯାଇଥିଲୁ, ବଟ୍
ବନ୍ଦ।
ମାଥା ଟେକିକି ଚାଲିଥିଲେ ସିଏ। ଆଉ କିଛି କଥା ନାହିଁ। କେଟା ଦଉଛ ଆଗେ ସେ ଉଦା? ହଁ, ଠିକ ଅଛି। ଟିକେ ନର୍ମାଲ ଦବ ଜାଣ ତ, ବେଶୀ ମସଲା ଦିଅନି ଛୁଆ। କେନା କୁହ ନା, ସେ ନା ଅଲରେଡି କାମ କରିକି ଆଇଛି।
ଜାଣିଛି, ଟେନସନ।
ମତେ ଫାଷ୍ଟ ମତେ।
ତ ଏବେ ଆମେ ମା ପୁଅ ଥାନା ଛକ ଆସିଥିଲେ ଲସି ପିଇବା ପାଇଁ। ତ ଇଏ ହଉଛି ତାଙ୍କ ଲସି ଦୋକାନ। ମୁଁ ୟାଙ୍କର କଣ ହେମି ତୁମର?
ଜେଜେମା।
ଜେଜେମା ହେମି। ତ ମୁଁ ଜେଜେମା ବି ହେଇଗଲିନି। ଏଟା ଟିକେ ପକଡ଼ିବ, କ୍योंकि ଠାକୁବାପ ତୁମେ ଆଉ ମୁଁ ଜେଜେମା। ତ ମୋ ନାତୁଣୀ ଆସିଛନ୍ତି ମିଳିବା ପାଇଁ। ତ ଇଏ କହୁଛନ୍ତି, ଠାକୁମା, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ କହିଲି, ତମ ଠାକୁବାପ ତ କହିଲେନି କାହିଁ କି ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ। ତ ମୁଁ ସତରେ ମୁଁ ସୁନ୍ଦରୀ ଲାଗିଲି? ଠାକୁବାପ କୁହେନି। ତ ଏବେ ଛୁଆ ଉଠି ପଡ଼ିଛି। ଛୁଆ ଉଠି ପଡ଼ିନି, ତାକୁ ଉଠି ଦିଆହେଇଛି। କାହିଁକିନା ନା ତା ଠାକୁମା କହିଲେ କି ତାକୁ ଉଠିଦେ ଥୋଡ଼ା ସା, କାହିଁକିନା ନା ପୂଜା ଘଟଙ୍କା ଉଠି ଯିବେ। ଆମ ଘରେ ହିଁ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ଆମ ଠାକୁର କେମିତିକା ଆସିଛି। ଇଏ ହେଉଛି ମାମା।
ଆମ ଜାଗାରେ ଜିପ୍ କରାହେଇଛି।
ଓ ଭାଇ, और କେମିତିକା ଅଛ? ମୁଁ ଶୁଣିଥିଲି ତ।
ଇଏ କରିକି ଆଇଛି ନା।
ହଁ, ଏବେ ନୂଆ ଡ୍ରେସ୍ ପିନ୍ଧିକି ଆସିଛ, ନୂଆ ଶାଢୀ।
ତ ଭାଇଟାକୁ ଦେଇଯିବ କି?
ହଁ।
ମୁଁ ସବୁ ଲୁଗା ଗୁଡା କାଚି ଦେଇଛି।
ହଁ, ସବୁ ଛିଡା ଡ୍ରେସ୍ ପିନ୍ଧିଥିଲ, ଶାଢୀ ପିନ୍ଧିଥିଲ କେନେ ଏତେ?
ଧୁଡ଼ା ନେଇଥାନି, ଘର ତ କେହି ନାହିଁ, ମୁଁ ଲୁଗା ସବୁ କାଚି ଦେଇଛି।
ଆପରେ ତମେ ଦୁଧ କହିଦେଇଛ ଦେଖିବ, ଦୁଧ କହିଦେଇଛ ଦେଖିବ, କ୍ଷୀର କୁହାଯାଏ ଓଡ଼ିଆର। ଓହୋ, ତ ମୀନା ମାଉସୀ ଆସିଛନ୍ତି, ସମସ୍ତଙ୍କୁ ଡାକ ହେଇଛି। ଏ ମା, ସମସ୍ତେ କେତେବେଳେ ଆସିବେ କି?
ନୂଆ ଗ୍ଲାସ ଦେଇଦେଲେ ହବ।
ଏ ବାପୁ।
ଗଡରେଜରୁ ଗ୍ଲାସଟା କାଢି ଦେଇଦେବ।
ହଉ, କାଢି ଦଉଛି। ଇଏ ହେଲା ଆମ ଭଗବାନ, ଆଉ ହେଲା ଏଠି ପୂଜା ଚାଲିଛି।
ରଖିଲା ଧରିକି।
ନନା ପୂଜା କରୁଛନ୍ତି। ତ ଚାଲନ୍ତୁ, ମାଙ୍କର ଗ୍ଲାସ ଦରକାର। ତ ଚାଲ ଗିଲାସ, ଚାଲ ନା ଗିଲାସ। ଓ ଗେଲ ଗିଲାସ ବଗେରା କେଇଠି ଅଛି ତ ମୁଁ ଏତେ ଜାଣେନି ଏଠି। ଫିର ବି ଢୁଣ୍ଡି ନେଲେ ସବୁ ଜିନିଷ ମିଳିଯାଏ। ଏଇଠି ଅଛି, ଫିର ଦାନି ବି ଅଛି। ତ ଚାଲ। ଖାଲି ଗ୍ଲାସ ମିଳିଛି।
କଣ କଂସା ଗିଲାସ ଅଛି?
ହଁ, ମିଳିଯାଇଛି। ଆସିଗଲେ ସାଙ୍ଗମାନେ।
ହଁ।
ତମ ନାତୁଣୀ ମାନେ ସବୁ ଆସିଯାଇଛନ୍ତି, ଦେଖ।
ଦିଅ।
ହଁ, ଏ ଗ୍ଲାସ ନୁହେଁ ଲୋ। ହଁ, ଏ ଗ୍ଲାସ ନା।
ଆଉ ଗୋଟେ ଏଇ ସାମସଟ ଗୋଟେ କାଜି। ହଁ, ଆଉ ଗୋଟେ ହେଇଛି ଗୋଟା।
କଣ ହେଇଛି? ये ନିଅ ନନା, ସାମସେଟ कौन सा है? ସାମସେଟ ଏଠି ନାହିଁ। ତ ଇଏ ଦେଖିପାରୁଥିବେ, ଛୁଆମାନେ ଆସୁଛନ୍ତି ସବୁ, ଆଉ ବଡ଼ମାନେ ବି ଆସୁଛନ୍ତି, କାହିଁକି ନା ପ୍ରସାଦ ବନା ହେଇଛି। ତ ଆପଣମାନଙ୍କୁ ମୁଁ ଭଲ ବି ଦେଖାଉଛି। ଗୋଟେ କଥା ପଚାରିବି, ଏଇ ଯେ ମୁସ୍ତର ମିଠିଟା ଖାଇ ଦିଆହବ ନା ଦେଇ ଦିଆହବ?
ଗଡ଼ିଆକୁ ଦେଇ ଦିଆହବ।
ଆରେ
ଠାକୁର ପତ୍ର ଦିଆହବ, ଗଡ଼ିଆକୁ ଦେଇ ଦିଆହବ।
ଦେଖ, ଅନ୍ନ ଖାଇଦେବି।
ଯଦି ଲୋଭ ଅଛି। ଖାଇଦେବୁ।
ମୁଁ ବି ସେଇ କଥା କହୁଥିଲି କି ମୁଁ ବି ଖାଇଦେବି, ସେମାନେ ଏତେ ବଡ଼ ନା। ସରିଲାନି। ପ୍ରସାଦ ରଖିନେଇଛ କି? ଆଚ୍ଛା, ଏଠି ଅଛି। ବାସ୍, ଏତିକ ପ୍ରସାଦ କି? ଆଉ କିଛି ବନାବନି? ଆଉ ଗୋଟେ ବନାଉଛି। ହଁ, ତ ଚାଲ ଏବେ। ହଁ, ଇଏ ନିଅ ଯା, ମୋ ଫୋନ୍ ନିଅ। ତ ଏଠି ମୋ ଠକ୍ ଠାକ୍ କରୁଛନ୍ତି, କାହିଁକି ନା ପତା ନାହିଁ, ଯେତେବେଳଠୁ ମୁଁ ଆସିନିଲି ସେତେବେଳଠୁ ଏମାନେ ମୋତେ ବହୁତ ହି ଜ୍ୟାଦା ପରିଶାନ କରୁନାହାନ୍ତି। ମୁଁ ପରିଶାନ ବୋଲି ତାଙ୍କୁ କହିମିନି, ବହୁତ ହି ଭଲ ପାଆନ୍ତି। ଆସପାସ ଲୋକମାନେ ବହୁତ ହି ଭଲ ପାଆନ୍ତି, ଯୋଉ ବଡ଼ ଲୋକମାନେ ବି ଆଉ ଛୋଟ ଛୁଆମାନେ ବି। ମୁଁ ଆସିଗଲେ ମାନେ ପୁରା ଘର ଭରିଯାଏ। ତ ବାର ବାର ଆସିକି
ତୁମେ ଏତେ ଭଲ ପାଇବା ଦିଅ। ଇଏ ଦେଖ, ପୁରା ପୁରା ଫୁଲ ବ୍ୟାଗ ସେ କେକ୍ ଏକା ନେଇକି ଆସିଛି।
ପୁରା ହଁ।
ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଇଁ।
ପୁରା ନେଇକି ଆସେ।
ପୁରା ଫୁଲ ବ୍ୟାଗ।
କ୍योंकि ସେ ଛୁଆମାନେ ଆସନ୍ତି ନା ମିଳିତେ, ତ ସେଇଥିପାଇଁ ଖାଆନ୍ତି ଦିଏ।
ନା, ସେଟା ନୁହେଁ ପ୍ରିୟା, ତମକୁ ସେମାନେ ଡେଡଲି ମାନେ କିଛି ଚାହାନ୍ତି। ଏବେ ସବୁ ପାଗଳ ଏଠି ସେଠି ସେଠି, ମୁଁ ନିଜେ ଲକ୍ କରିଦେଇଛି ଲାଷ୍ଟ। ଆଉ ଖରାପ ବି ଲାଗୁଛି, କାହିଁକି ନା ପୂଜା ମଝିରେ ଆମର ଟିକେ ମାନେ ଛୁଆକୁ ଟିକେ
ଛୁଆ କାନ୍ଦୁଥିଲା ନା, ସେଇଥିପାଇଁ ମୁଁ ଆସିଗନି।
ହଁ ବାବୁ, ଆଉ ଯଦି ଥରେ ଆଉ ଏତିକ ବାଟରେ ଏଣ୍ଡ କର, ତାପରେ ବ୍ୟାକ୍ ହେଇଯାଅ।
ବାବା ନନା କେତେ ଲାଗୁଛି?
ଏମିତି ଠୁକିବା ନା।
ତାର ଆଜି ଗଣେଶ ଜି ବନିଛି ଦେଖ।
ଆଚ୍ଛା, ତୁମେ ସବୁ କିଛି ବନେଇଛ। ଆଚ୍ଛା, ଦେଖ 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 ଦେଖ, ବାବୁ ବାବୁ, ଗଣେଶ ବାବା, ଗଣେଶ ହଁ ପଠେଇଦେଲେ।
ପତା ନାହିଁ, ଜଣେ ଯୋଉ ବି ମୋ ଯା ହେବେ ନା, ସିଏ ମତେ ପଠେଇଥିଲେ ସୁସୁଣ୍ଡି ଶାଗ। ଆମ ପୁଅ ନାଇଁ ଫେଁ କଲାନି।
ଡାଲିଟା ନେ ଛୁଆ।
ଡାଲି ଦରକାର।